ହ୍ୟାଲୋ ଫ୍ରେଣ୍ଡସ୍, କାହା ନାମ ଭାବିକି ଏକ ନମ୍ବର ବାଛନ୍ତୁ, ଦେଖିବା ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଛି। ଯଦି କାହାର ମନ କଥା ବର୍ତ୍ତମାନ ସମୟରେ ଆପଣଙ୍କର ପାଇଁ କ'ଣ ରହିଛି ଜାଣିବାକୁ ଇଚ୍ଛା କରୁଥାନ୍ତି, ତେବେ ଆପଣ 1, 2, 3 ଓ 4 ନମ୍ବର ମଧ୍ୟରୁ କୌଣସି ଏକ ନମ୍ବରକୁ ବାଛନ୍ତୁ। ଯେଉଁ ନମ୍ବର ଅନୁଯାୟୀ ଯେଉଁ ଲୋକଙ୍କର ମନର କଥା ଜାଣିବାକୁ ଚାହୁଁଛନ୍ତି, ତାଙ୍କ ନାମ ବା ତାଙ୍କର କଥାକୁ ସ୍ମରଣ କରି କୌଣସି ବି ଏକ ନମ୍ବର ବାଛନ୍ତୁ। ନମ୍ବର 1, ଆପଣ ବର୍ତ୍ତମାନ ସମୟରେ ବହୁତ ଦୁଃଖୀ ଅଛନ୍ତି ବୋଲି ଏହି ଲୋକ ଜଣକ ଭାବୁଛନ୍ତି। ଆପଣ ଜଣେ ବହୁତ ଭଲ ମଣିଷ ଅଟନ୍ତି, ହେଲେ ଆପଣଙ୍କୁ ଏପରି କିଏ କିଛି କଥା କହିଛି ବା ଆପଣଙ୍କୁ କିଏ ଚିଟ୍ କରିଛି, ଯେଉଁ କାରଣରୁ ଆପଣ ଭାଙ୍ଗି ପଡ଼ିଛନ୍ତି। କାରଣ କୌଣସି ବି ହେଉ, ହେଲେ ଆପଣ ବର୍ତ୍ତମାନ ଉଦାସ ଉଦାସ ରହୁଛନ୍ତି ବୋଲି ଏହି ବ୍ୟକ୍ତି ଜଣକ ଭାବୁଛନ୍ତି, ଯାହାଙ୍କ ନାମ ନେଇ ଆପଣ ଏହି ନମ୍ବରଟି ତାଙ୍କ ପାଇଁ ବାଛିଛନ୍ତି। ନମ୍ବର 2, ଆପଣ ଜଣେ ଏମିତିକା ଲୋକ ଅଟନ୍ତି ଯାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ଆପଣଙ୍କୁ ଭଲ ଭାବେ ଏହି ବ୍ୟକ୍ତି ଜଣକ ବୁଝିପାରନ୍ତି ନାହିଁ। ଆପଣ ନିଜର ବହୁତ କିଛି କଥା ନିଜ ମନରେ ହିଁ ଲୁଚେଇକି ରଖନ୍ତି। ତେଣୁ ଏହି ବ୍ୟକ୍ତି ଜଣକ ଆପଣଙ୍କୁ ଭଲ ଭଲ ଭାବୁଥିଲେ ବି ଆପଣଙ୍କ ଉପରେ ଅନେକ ସମୟରେ ବିଶ୍ୱାସ କରିପାରନ୍ତି ନାହିଁ। ନମ୍ବର 3, ଆପଣ ଜଣେ ପ୍ରକୃତି ପ୍ରେମୀ ଅଟନ୍ତି। ଏହି ବ୍ୟକ୍ତିର ନଜରରେ ଆପଣ ଜଣେ ରାଣୀ ଅଟନ୍ତି, ଯିଏକି ରୂପରୁ ହୃଦୟରୁ ଯେତିକି ସୁନ୍ଦର ସେତିକି ମଧ୍ୟ ସମସ୍ତଙ୍କୁ ଭଲ ପାଇଥାଏ। ଆପଣଙ୍କ ପାଖରେ ବହୁତ କିଛି କରି ଦେଖାଇବାର ଦକ୍ଷତା ରହିଛି ବୋଲି ଏହି ପର୍ସନ୍ ଜଣଙ୍କ ଭାବୁଛନ୍ତି। ନମ୍ବର 4, ଏହି ବ୍ୟକ୍ତି ଜଣକ ଆଖିଏ ଆପଣ ବହୁତ ସୁନ୍ଦର ଅଟନ୍ତି। ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏହିସବୁ କଥା ଏହି ବ୍ୟକ୍ତି ଜଣକ ଆପଣଙ୍କ ବିଷୟରେ ଭାବୁଛନ୍ତି, ଯାହାଙ୍କ ମନର କଥା ଜାଣିବାକୁ ଆପଣ ନମ୍ବରଟିକୁ ବାଛିଛନ୍ତି। ହେଲେ ଆପଣ ସେ ସାମାନ୍ୟ କଞ୍ଜୁସ ସ୍ୱଭାବର ମଧ୍ୟ ଭାବନ୍ତି ଯେ ଆପଣ ଅନ୍ୟ ଅପେକ୍ଷା ନିଜ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଏତେ ସବୁ ଭଲ ମଧ୍ୟରେ ବି ସେ ଆପଣ ସାମାନ୍ୟ ସ୍ୱାର୍ଥୀ ବୋଲି ସେ ବେଳେବେଳେ ଭାବନ୍ତି।